Hello manifestors, welcome to my channel. ସାଙ୍ଗମାନେ, ଆଜିର ଭିଡିଓ ମୁଁ ଗୋଟେ ଛୋଟ କାହାଣୀରୁ ଆରମ୍ଭ କରିବି। ମତେ ଲାଗୁଛି ଏ କାହାଣୀଟା ଆପଣମାନେ ଶୁଣିଥିବେ, କିନ୍ତୁ ହୁଏତ ଏଟାକୁ ଆପଣମାନେ ଗୋଟେ ଜୋକ୍ ବୋଲି ଭାବିଥିବେ କି ୟାର ମିନିଂ ଆଉ କିଛି ବୁଝିଥିବେ। ତେବେ ଆଜିର କାହାଣୀଟାକୁ ଧ୍ୟାନର ସହିତ ଶୁଣନ୍ତୁ ଆଣ୍ଡ ଏଟାକୁ ଠିକ ଭାବରେ ବୁଝିବାକୁ ବି ଚେଷ୍ଟା କରନ୍ତୁ ଯେ କାହାଣୀର ଅର୍ଥ କ'ଣ, ଏଥିରେ ଆମକୁ କ'ଣ କୁହାଯାଉଛି। କାହାଣୀଟା ଏୟା ଯେ ଗୋଟେ ଗରିବ ଲୋକଟେ ଥିଲା, ନିହାତି ଗରିବ ଲୋକଟେ। ସେ ଗୋଟେ ଭିକାରୀ। ସେ ସବୁଦିନ ଭିକ ମାଗିକି ଯାହା ପାଏ ସେୟା ଆଣେ ଆଉ ସେଇଥିରେ ତା ପରିବାର ଚଳନ୍ତି। ସେ ଭାରି ଦୁଃଖୀ ଥାଏ, ତା ପରିବାର ବି ଭାରି ଦୁଃଖୀ ଥାନ୍ତି। ତ ସେ ପ୍ରତିଦିନ ଭଗବାନଙ୍କୁ ପ୍ରାର୍ଥନା କରେ, ଗୁହାରି କରେ ଯେ ପ୍ରଭୁ, ମୋ ଜୀବନରେ ଏତେ ଦୁଃଖ କାହିଁକି, ମୋ ଜୀବନରେ ଏତେ କଷ୍ଟ କାହିଁକି, ତମେ ଆଶୀର୍ବାଦ କର ଥରେ, ମୋ ଜୀବନ ବଦଳି ଯାଉ, ମୋ ଜୀବନରେ ଗୋଟେ ପରିବର୍ତ୍ତନ ଆସୁ, ମୋ ଜୀବନରେ ସବୁକିଛି ଠିକ ହେଇଯାଉ। ଆଉ ତାର ଏଇ ପ୍ରାର୍ଥନା ବା ଏଇ ଗୁହାରିଟାକୁ ପ୍ରଭୁ ଶୁଣନ୍ତି, ପ୍ରଭୁଙ୍କ ପାଖରେ ତାର ପ୍ରାର୍ଥନା ପହଞ୍ଚେ। ତ ପ୍ରଭୁ ତାକୁ ଦେଖନ୍ତି ବି, ସେ ଗରିବ ଲୋକଟା ଭିକ ମାଗୁଛି, ସେତିକି ଖରା ତରାରେ ବୁଲିକି ପରିଶ୍ରମ କରିକି ଯାହା ନେଇକି ଆସୁଛି ସେତିକି ତା ପରିବାରକୁ ମାନେ ପାଉନି। ପ୍ରଭୁ ବି ସେ କଷ୍ଟଟା ଜାଣନ୍ତି, କିନ୍ତୁ ପ୍ରଭୁ ତାକୁ କେବେ କିଛି ବର ଦିଅନ୍ତିନି, କିଛି ଆଶୀର୍ବାଦ ଦିଅନ୍ତିନି। ପ୍ରଭୁ ତା କଥା ଶୁଣନ୍ତି ଆଉ ଖାଲି ମୁରୁକି ହସି ଦିଅନ୍ତି ଆଉ ନ ଶୁଣିଲା ପରିକି ରହିଯାଆନ୍ତି। ଏଇ ଜିନିଷଟାକୁ ମା ଲକ୍ଷ୍ମୀ ବି ଜାଣିପାରିଲେ। ସେ ଅନେକ ଦିନ ଧରି ଦେଖିଲେ ଯେ ସେ ଲୋକଟା ପ୍ରାର୍ଥନା କରୁଛି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା ପହଞ୍ଚୁଛି, କିନ୍ତୁ ପ୍ରଭୁ ତାକୁ ଶୁଣିକି ନ ଶୁଣିଲା ଭଳିଆ ରହିଯାଉଛନ୍ତି। ସେ ଦିନେ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ଆପଣ ଏତେ ନିଷ୍ଠୁର କେବେଠୁ ହେଲେ? ଯଦି କେହି ଜଣେ ଭିକାରୀ ଗରିବ ଗୋଟେ ମଣିଷ ଆପଣଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ସବୁବେଳେ ଗୁହାରି କରୁଛି, ଆପଣ କ'ଣ ପାଇଁ ତାକୁ ଆଶୀର୍ବାଦ କରୁନାହାନ୍ତି? ତା ଜୀବନରେ ଏତେ ଦୁଃଖ, ଏତେ କଷ୍ଟ, ଆଉ ସେ ଆପଣଙ୍କୁ ଗୁହାରି ବି କରୁଛି, ଆପଣଙ୍କୁ ପ୍ରାର୍ଥନା ବି କରୁଛି, ତାହେଲେ ଆପଣ ତାକୁ କାହିଁକି ଆଶୀର୍ବାଦ ଦଉନାହାନ୍ତି ବା କାହିଁକି କିଛି ବର ଦଉନାହାନ୍ତି? ତା ଜୀବନରେ କିଛି ପରିବର୍ତ୍ତନ କ'ଣ ପାଇଁ ଆଣୁନାହାନ୍ତି? ପ୍ରଭୁ କହିଲେ, ଦେଖ, ମୁଁ ତାକୁ ଆଶୀର୍ବାଦ ଦେଇପାରିବି, ମୁଁ ତାକୁ ବର ଦେଇପାରିବି, ମୁଁ ତା ଜୀବନରେ ପରିବର୍ତ୍ତନ ଆଣି ଦେଇପାରିବି, କିନ୍ତୁ ମୁଁ ଜାଣିଛି ମୁଁ ଯାହା ବି କଲେ ତା ଜୀବନରେ କିଛି ଫରକ ପଡ଼ିବନି। ଏଇଥିପାଇଁ ଯେ ସେ ଯାହା ମୁଁ ଦେବି ବା ଯାହା ମୁଁ ତାକୁ ସାହାଯ୍ୟ କରିବି ବା ଆଶୀର୍ବାଦ ଦେବି, ସେ ସେଟାକୁ ଗ୍ରହଣ କରିବନି, ସେ ସେଟାକୁ ରିସିଭ କରିବନି। ମା ଲକ୍ଷ୍ମୀ କହିଲେ, ଏମିତି କେମିତି ହବ? ତାକୁ ଯଦି ଦରକାର, ସେଥିପାଇଁ ସେ ପ୍ରାର୍ଥନା କରୁଛି, ସେ ଏତେ ଦୁଃଖୀ ଅଛି, ସେ କଷ୍ଟରେ ଚଳୁଛି, ତା ପରିବାର କଷ୍ଟରେ ଚଳୁଛନ୍ତି, ସେ ସବୁଦିନ ଏତେ କଷ୍ଟ କରୁଛି, ତାହେଲେ ଆପଣ ଦେଲେ ସେ ଗ୍ରହଣ କାହିଁ କରିବନି? ସେ ତ ସେଇଥିପାଇଁ ଗୁହାରି କରୁଛି ନା, ସେଇଥିପାଇଁ ପ୍ରାର୍ଥନା କରୁଛି, ତାହେଲେ ସେ ଗ୍ରହଣ କାହିଁ କରିବନି? ପ୍ରଭୁ କହିଲେ, ମୁଁ ଜାଣିଛି ସେ ଗ୍ରହଣ କରିବନି। ମା ଲକ୍ଷ୍ମୀ କହିଲେ, ନାଇଁ, ସେମିତି କହିଲେ ହବନି, ଆପଣ ଥରେ ଦେଇକି ଦେଖନ୍ତୁ ଆଉ ମତେ ଦେଖାନ୍ତୁ ଯେ ସେ ଗ୍ରହଣ କଲାନି, ତାହେଲେ ମୁଁ ମାନିବି, ଆପଣ ଖାଲି ଏମିତି କହିଲେ ମୁଁ ମାନିବିନି। ପ୍ରଭୁ କହିଲେ, ଠିକ ଅଛି। ତ ମା ଲକ୍ଷ୍ମୀ ଆଉ ପ୍ରଭୁ କଥା ହେଲେ ଯେ ଆମେ କେମିତି ତାକୁ କିଛି ଗୋଟେ ଜିନିଷ ଦବା ଯୋଉଥିରେ କି ତା ଜୀବନ ପରିବର୍ତ୍ତନ ଆସିଯିବ, ତା ଜୀବନ ଧନ୍ୟ ହେଇଯିବ। ପ୍ରଭୁ କହିଲେ, ଗୋଟେ କାମ କରିବା, ସେ ଯେତେବେଳେ ଭିକ ମାଗିକି ଘରକୁ ଫେରୁଛି, ଗୋଟେ ନିଛାଟିଆ ରାସ୍ତାରେ ସେ ଫେରୁଛି, ସେ ରାସ୍ତାରେ ସେ ଫେରିଲା ବେଳେ ଆମେ ତା ଆଗରେ ଗୋଟେ ବୁଜୁଳିରେ, ଗୋଟେ କପଡ଼ାରେ ଟଙ୍କା, ସୁନା, ରୂପା ସବୁ ବାନ୍ଧିକି ତା ଆଗରେ ସେଇ ପୁଟୁଳିଟା ପକେଇଦବା, ତ ସେ ପୁଟୁଳିଟା ନେଇଯିବ, ତା ଜୀବନରେ ପରିବର୍ତ୍ତନ ଆସିଯିବ। ମା ଲକ୍ଷ୍ମୀ କହିଲେ, ହଁ ଠିକ ଅଛି, ନାଇସ୍ ଆଇଡିଆ। ତ ସେମାନେ ଠିକ କଲେ ଯେ ସେ ଯୋଉ ରାସ୍ତାରେ ଆସୁଛି ଆମେ ଟିକେ ଲୁଚିକିରି ଆଗରେ ପକେଇ ଦେଇଥିବା, ତ ସେ ଯେତେବେଳେ ଆସିବ ସେଟା ଆଗରେ ଥିବ ଆଉ ସେ ଦେଖିବ, because ସେ ରାସ୍ତାଟା କମ୍ପ୍ଲିଟଲି ନିଛାଟିଆ, ତ ସେଠି ଆଉ କେହି ନଥିବେ, ଆଉ କେହି ନବାର ଚାନ୍ସ ନାହିଁ, ସେଟା ତାକୁ ହିଁ ମିଳିବ। ତ ସେମାନେ ଠିକ କଲେ, ଠିକ ଅଛି, ଏୟା ହିଁ କରିବା। ପ୍ରଭୁ କ'ଣ କଲେ, ରାସ୍ତାରେ ଗୋଟେ କପଡ଼ାରେ ସୁନା, ରୂପା, ହୀରା, ନୀଳା, ଟଙ୍କା, ପଇସା ଯାହା ବି ଥିଲା ସବୁ ରଖିକି ସେଟାକୁ ବାନ୍ଧିକି ସେ ରାସ୍ତାରେ ସେ ପକେଇଦେଲେ। ଆଣ୍ଡ ଭିକାରୀ ସିଆଡ଼ୁ ଚାଲି ଚାଲି ଆସୁଛି, ପ୍ରଭୁ ଆଉ ମା ଲକ୍ଷ୍ମୀ ଉପରେ ରହିକି ଦେଖୁଛନ୍ତି ଯେ କ'ଣ ହଉଛି। ତ ଭିକାରୀ କ'ଣ କଲା, ଆସିଲା ଆଉ ଆସିକି ସେଇ ଯୋଉ ଥଳିଟା ଥିଲା ବା ସେଇ ଯୋଉ ପୁଟୁଳିଟା ଥିଲା ସେଟାକୁ ଡେଇଁକି ସେ କ୍ରସ୍ କରିକି ପଳେଇଲା। ତ ମା ଲକ୍ଷ୍ମୀ କହିଲେ, ଇଏ କ'ଣ ହେଲା, ସେ ସେଟାକୁ ନେଲାନି କାହିଁକି? ପ୍ରଭୁ କହିଲେ, ମୁଁ ତ କହିଥିଲି ସେ ଗ୍ରହଣ କରିବନି। ମା ଲକ୍ଷ୍ମୀ କହିଲେ, ନା, ସେମିତି ହବା କଥା ନୁହେଁ, ଯଦି ସିଏ ଗୋଟେ ଭିକାରୀ ଆଉ ତାକୁ କିଛି ଦରକାର ଆଉ ତା ସାମ୍ନାରେ କିଛି ଗୋଟେ ଜିନିଷ ରହିଛି, ତାହେଲେ ତ ସେ ଉଠେଇବା କଥା ଥିଲା, ସେ ନେଲାନି କାହିଁକି? ତ ପ୍ରଭୁ କହିଲେ, ଥରେ ପଚାରିକି ଦେଖିବା ଆମେ ଯେ ସେ କ'ଣ ଭାବିକି ନେଲାନି। ମା ଲକ୍ଷ୍ମୀ କହିଲେ, ଠିକ ଅଛି। ତ ପ୍ରଭୁ ଆଉ ମା ଲକ୍ଷ୍ମୀ ଗୋଟେ ବୁଢା ବୁଢୀର ବେଶ ଧରିକି ଆସିଲେ ପୃଥିବୀ ପୃଷ୍ଠକୁ। ସେମାନେ କ'ଣ କଲେ, ଆଉ ଟିକେ ଆଗରୁ ଚାଲି ଚାଲି ସିଆଡୁ ଆସିଲେ। ଏ ଭିକାରୀ ଜଣକ ଚାଲି ଚାଲି ଯାଉଥିଲେ, ପ୍ରଭୁ ଆଉ ମା ଲକ୍ଷ୍ମୀ ତାକୁ ଭେଟିଲେ ବୁଢା ବୁଢୀ ବେଶରେ। ତ ସେ ତାକୁ ପଚାରିଲେ, ବାବୁ, ଏଇ ଯୋଉ ରାସ୍ତାଟା ଯାଇଛି, ଏଇ ରାସ୍ତାରେ ଗଲେ ଆମେ ସେଇ ଗାଁରେ ପହଞ୍ଚି ପାରିବୁ? ସେ କହିଲା, ହଁ ହଁ, ଏଇ ରାସ୍ତାରେ ଯାଅ, ସେଇ ଗାଁରେ ପହଞ୍ଚି ପାରିବ। ତ ପ୍ରଭୁ କହିଲେ, ଏଇ ରାସ୍ତାରେ କିଛି ଅସୁବିଧା ନାହିଁ ତ, ମାନେ ନଦୀ ନାଳ ଏମିତି ପଥର ଫଥର କିଛି ନାହିଁ ତ? କାହିଁକିନା ଆମେ ବୁଢା ବୁଢୀ, ଆମେ ଚାଲିପାରିବୁନି, ସେମିତି କିଛି ନଦୀ ନାଳ ଥିଲେ ତ ଆମେ ଯାଇପାରିବୁ? ସେ କହିଲା, ହଁ ହଁ, ଆରାମସେ ଯାଇପାରିବେ, ସେମିତି କିଛି ଅସୁବିଧା ନାହିଁ।
ତ ମା ଲକ୍ଷ୍ମୀ କହିଲେ କି ଯେ ଏଇଟା ଗୋଟେ ନିଛାଟିଆ ରାସ୍ତା, ଏଥିରେ ବାଘ ଭାଲୁ ସେମିତି ଆସିବେନି ତ, ସାପ ଫାପ ଏମିତି କିଛି ଜନ୍ତୁ ଆସିବେନି ତ ଯୋଉଥିରେ କି ଆମକୁ କିଛି କ୍ଷତି ହବ, ସେମିତି କିଛି ଅସୁବିଧା ନାହିଁ ତ? ସେ କହିଲା, ଆରେ ନାହିଁ, ସେମିତି କିଛି ଅସୁବିଧା ନାହିଁ, ମୁଁ ପରା ସବୁଦିନ ଆସୁଛି। ମା ଲକ୍ଷ୍ମୀ କହିଲେ, ହଁ, ତମେ ସବୁଦିନ ସିନା ଆସୁଛ, କିନ୍ତୁ ଆଜି ରାସ୍ତାରେ କଣ ହେଇଥିବ କିଏ ଜାଣିଲା, ଆଜି କିଛି ଅଲଗା ହେଇଥାଇପାରେ। ତ ମା ଲକ୍ଷ୍ମୀ ଭାବିଲେ କାଳେ ସେ କହିବ କି ଯେ ହଁ, କିଛି ଅଲଗା ହେଇଥିଲା। ମା ଲକ୍ଷ୍ମୀ କହିଲେ, ଆଜି ରାସ୍ତାରେ କିଛି ଅଲଗା ହେଇପାରେ, ଆଜି ହୁଏତ କୁଆଡୁ ଗୋଟେ ବାଘ ପଳେଇ ଆସିବ, କୋଉ ପଟୁ ଭାଲୁ ପଳେଇ ଆସିବ, କିମ୍ବା କୋଉ ପଟୁ ଚୋର ମାନେ କି ଡକାୟତ ମାନେ ଆସିଯିବେ, ଆମେ ବୁଢା ବୁଢୀ ଦି ଜଣ ଅଛୁ, ଆମେ ହଇରାଣ ହବୁନି ତ? ସେ କହିଲେ, ଆରେ କିଛି ହବନି, ମୁଁ ପୁରା ଏବେ ସେଇ ରାସ୍ତା ବାଟ ଦେଇକି ଆସୁଛି ଆଉ ମୁଁ ଆଖି ବୁଜିକି ସେ ରାସ୍ତାରେ ପଳେଇ ଆସିଲି। ମା ଲକ୍ଷ୍ମୀ କହିଲେ, ତମେ ଆଖି ବୁଜିକି ଆସିଲ ମାନେ? ସେ କହିଲା, ମୁଁ ଯେତେବେଳେ ସେ ରାସ୍ତାରେ ଆସିଲି, ମୁଁ କମ୍ପ୍ଲିଟ ଆଖି ବୁଜି ବୁଜିକି ଆସିଲି ଆଉ ମୁଁ ଆଖି ବୁଜିକି ବି ସେ ରାସ୍ତାକୁ ପାର କରିଗଲି, ଆଉ ତମମାନେ କଣ ଡରୁଛ ଏଇ ରାସ୍ତାରେ ଯିବା ପାଇଁ? ମା ଲକ୍ଷ୍ମୀ କହିଲେ, ତମେ ଆଖି ବୁଜିକି କଣ ପାଇଁ ଆସିଲ? ସେତେବେଳକୁ ପ୍ରଭୁ ଠିଆ ହେଇକି ମୁରୁକି ମୁରୁକି ହସୁଥାନ୍ତି। ମା ଲକ୍ଷ୍ମୀ କହିଲେ, ତମେ ଆଖି ବୁଜିକି କଣ ପାଇଁ ଆସିଲ? ସେ କହିଲା, ମୁଁ ସବୁଦିନ ଏଇ ବାଟେ ଆସେ, ତ ମୁଁ ଆଜି ଦେଖୁଥିଲି ଯେ ଗୋଟେ ଲୋକ ଯେତେବେଳେ ଅନ୍ଧ ହେଇଯିବ ସେ କେମିତି ଚାଲିବ, ମୁଁ ସେୟା ଭାବିକି ଆଜି ଆଖି ବୁଜିକି ରାସ୍ତା ଚାଲିଲି ଆଉ ମୁଁ ଆଖି ବୁଜିକି ବି ସେଇ ବାଟେ ପଳେଇ ଆସିଲି, କିଛି ଅସୁବିଧା ହେଲାନି। ତ ତମେ ଯଦି ଯିବାକୁ ଚାହୁଁଛ ଆରାମସେ ରାସ୍ତାରେ ଯାଇପାରିବ, ମୁଁ ଏବେ ଜଷ୍ଟ ଆସିଛି, ତମେ ଆରାମସେ ଯାଇପାରିବ ଆଉ ତମେ ଯାଅ। ତ ସେ ଭିକାରୀ କହିକି ପଳେଇଲା। ମା ଲକ୍ଷ୍ମୀ ଆଉ ପ୍ରଭୁ ସେଇଠି ଠିଆ ହେଇକି ରହିଲେ। ମା ଲକ୍ଷ୍ମୀ କହିଲେ କି ଯେ ଇଏ କଣ ଥିଲା? ସିଏ ରାସ୍ତାରେ ଆସୁଥିଲା ଆଉ ସିଏ ସେଇ ରାସ୍ତାରୁ ଏଇ ଯୋଉ ସୁନା ରୂପା ହୀରା ନୀଳା ଟଙ୍କା ପଇସା ଭର୍ତ୍ତି ସେଇ ପୁଟୁଳିଟା ପାଇବ କହିକି ଆମେ ତା ଆଗରେ ପକେଇଲେ, ଦେଖିଲା ବେଳକୁ ସେତିକି ବେଳକୁ ସିଏ ଆଖି ବୁଜିକି ଆସିଲା ଯେ ଅନ୍ଧମାନେ କେମିତି ଚାଲନ୍ତି କହିକି। ଏଇଟାକୁ ଆମକୁ ଶୁଣିଲେ ଗୋଟେ ଜୋକ୍ ଲାଗୁଛି ବା ଗୋଟେ ମଜା କଥା ଲାଗୁଛି, କିନ୍ତୁ ପ୍ରଭୁ କହିଲେ ଯେ ସେ ମାଗୁଛି ସତ, ସେ ପ୍ରାର୍ଥନା କରୁଛି ସତ, କିନ୍ତୁ ତାକୁ ଦେଲେ ସେ ଗ୍ରହଣ କରିପାରିବନି। ବୁଝିଲା? ତ ଏଇ ଜିନିଷଟା ନା ଆମ ସମସ୍ତଙ୍କ ଉପରେ ଲାଗୁ ହୁଏ। ଆମେ ସମସ୍ତେ ଚାହାନ୍ତି ଆମ ଜୀବନରେ ଏମିତି ହେଇଯାଉ, ସେମିତି ହେଇଯାଉ, ଆମକୁ ଏତେ ଟଙ୍କା ମିଳୁ, ଆମକୁ ଗୋଟେ ବଢିଆ ଘର ମିଳୁ, ଆମକୁ ଗାଡି ମିଳୁ, ଆମ ଜୀବନରେ ସବୁ ଜିନିଷ ବଢିଆ ହେଇଯାଉ, ଆମକୁ ସବୁ ସୁଖ ଶାନ୍ତି ମିଳୁ। କିନ୍ତୁ କଣ ହୁଏ କି ଆମକୁ ଯେତେବେଳେ ସୁଖ ଶାନ୍ତିଟା ଆମ ପାଖକୁ ଆସେ, ଆମେ ସେଟାକୁ ଗ୍ରହଣ କରିପାରୁନା। ସୁଖ ଶାନ୍ତିଟା ଯେ ଭଗବାନ ନେଇକି ଆସିବେ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଭଗବାନ ଆସିକି କହିବେ ତୋ ଘର ନେ, ଭଗବାନ ଆସିକି କହିବେ ତୋ ଗାଡି ନେ, ଭଗବାନ ଆସିକି କହିବେ ପଇସା ନେ, ସେମିତି ନୁହେଁ। କୌଣସି ପ୍ରକାର ଅପରଚ୍ୟୁନିଟି ବା କୌଣସି ପ୍ରକାର ସୁବିଧା ଯେତେବେଳେ ଆମ ପାଖକୁ କୌଣସି ଆଡୁ ବି ଆସୁଛି, ଆମକୁ ସେଇଟା ଗ୍ରହଣ କରିବା କଥା। ଆମ ପାଖକୁ ଯେତେବେଳେ କୌଣସି ଗୋଟେ ସୁବିଧା ଆସେ ନା, ଆମେ ତାକୁ ସନ୍ଦେହ କରି ବସୁ, ସିଏ ଆମକୁ କିଛି ଦଉଛି, ମାଗଣାରେ ଦଉଛି, ଗିଫ୍ଟ ଦଉଛି, କଣ ପାଇଁ ଦଉଛି? ଗିଫ୍ଟ ଦେବା ପଛରେ ଉଦ୍ଦେଶ୍ୟ କଣ ଅଛି? କାହିଁ ସେ ଗିଫ୍ଟ ଦେଇ ସାରିକି ସେ ଆମଠୁ କିଛି ନେଇଯିବନି ତ? है ନା? ବୁଝିପାରୁଛନ୍ତି? ଆବ୍ରାହିମ ହିକ୍ସ ତାଙ୍କ ବହି ଆସ୍କ ଆଣ୍ଡ it is ଗିଭେନରେ ଲେଖିଛନ୍ତି ତିନିଟା ଷ୍ଟେପ୍: ଆସ୍କ, ବିଲିଭ, ରିସିଭ। ମୁଁ ସେଥିରେ ଅବଶ୍ୟ ଆଉ ଗୋଟେ ଷ୍ଟେପ୍ ଆଡ୍ କରେ, ask, believe, let go, receive. Ask ମାନେ ଆପଣ ଯାହା ଚାହୁଁଛନ୍ତି ସେଟା ମାଗନ୍ତୁ। ଆପଣ ଯେତେବେଳେ ପର୍ଯ୍ୟନ୍ତ ପ୍ରାର୍ଥନା ନ କରିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କୁ ନ ମାଗିଛନ୍ତି, କି ଯେତେବେଳେ ପର୍ଯ୍ୟନ୍ତ ନିଜ ମନରେ ଡିମାଣ୍ଡ ନ ଆଣିଛନ୍ତି ଯେ ମୋର ଏଇଟା ଦରକାର, ଯାହା ଅଛି ଯଦି ଆପଣ ସେଥିରେ ଚଳି ଯାଉଛନ୍ତି, ତାହେଲେ ସେଟା ଆସ୍କ ନୁହେଁ। ଆପଣଙ୍କୁ ସେଟାକୁ ଚାହିଁବାକୁ ପଡିବ ବା ସେଟାକୁ ମାଗିବାକୁ ପଡିବ, ମନେ ମନେ ଭାବିବାକୁ ପଡିବ ଯେ ହଁ, ମତେ ଏଇଟା ଦରକାର, ହଁ, ମତେ ଏଇଟା ଦରକାର। ଏଇ ଡିମାଣ୍ଡଟା ଆପଣଙ୍କର ହବା ଦରକାର, ସେଟା ହଉଛି ଆସ୍କ। ଆଉ ମାଗି ସାରିଲା ପରେ ଆପଣ ବିଲିଭ କରିବେ ଯେ ସେଟା ଆପଣଙ୍କୁ ମିଳିଯିବ, ନିଶ୍ଚୟ ମିଳିବ। ଯଦି ଆପଣ ମାଗିଛନ୍ତି ମାନେ ନିଶ୍ଚୟ ମିଳିବ। ୟା ଉପରେ ମୁଁ ଡିଟେଲ ଭିଡିଓ ନେକ୍ସଟ ବନେଇବି। And third is let go, ଯୋଉଟାକି ମୁଁ ଆଡ୍ କରିଛି। ଆପଣ ଯେତେବେଳେ ମାଗିବେ ଆଉ ଯେତେବେଳେ ବିଲିଭ କରିବେ, ତା ପାଇଁ ଯାହା ବି ଟେକ୍ନିକ୍ କରିବେ, ଯାହା ବି କରିବେ, ତାପରେ ଆପଣ ସେଟାକୁ ଲେଟ୍ ଗୋ କରିଦେବେ। ଆପଣ ଯେତେବେଳେ ପର୍ଯ୍ୟନ୍ତ ଲେଟ୍ ଗୋ ନ କରିକି ନିଜ ହାତରେ ରଖିଛନ୍ତି, ୟୁନିଭର୍ସ ତା ଉପରେ କାମ କରିପାରିବନି। ମୁଁ ଲାଷ୍ଟ ଭିଡିଓରେ କହିଥିଲି, ଯଦି ଆପଣ ମୋର ଲାଷ୍ଟ ଭିଡିଓ ନ ଦେଖିଛନ୍ତି, ଆଉ ଥରେ ଯାଇକି ଦେଖନ୍ତୁ, ଡିଟେଲ ଏଇ ଜିନିଷଟା ବୁଝିପାରିବେ ଯେ ଲେଟ୍ ଗୋ କ'ଣ। ତ let go and let go ପରେ ଫାଇନାଲ ଷ୍ଟେପ୍ ହେଉଛି ରିସିଭ୍। ଆପଣଙ୍କୁ ଯାହା ମିଳିବ ଆପଣଙ୍କୁ ତାକୁ ରିସିଭ୍ କରିବାକୁ ପଡ଼ିବ। ଆମେ ରିସିଭ୍ କରୁନା, ମାନେ ଆମେ ଗ୍ରହଣ କରୁନା। ଆପଣ ଭାବିବେ, ହଁ, ସେମିତି କେମିତି, ମତେ କ'ଣ କିଏ ଏନେ ଲକ୍ଷେ ଟଙ୍କା ଦେଲେ ମୁଁ ଗ୍ରହଣ କରିବିନି? ମତେ କ'ଣ କିଏ ଘର ଦେଲେ ମୁଁ ଗ୍ରହଣ କରିବିନି? ମତେ କ'ଣ କିଏ ଗାଡ଼ିଟେ ଦେଲେ ମୁଁ ଗ୍ରହଣ କରିବିନି? ସତରେ ଆପଣ ଗ୍ରହଣ କରିବେ? ମତେ ଲାଗୁନି। ଆପଣଙ୍କୁ ଆଜି କେହି ଆସିକି ଫ୍ରିରେ ଗୋଟେ ଗିଫ୍ଟ ଦେବ, ଆପଣ ଗ୍ରହଣ କରିବେ? ମନେ କରନ୍ତୁ ଆପଣ ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ ଜଣେ ଆସିକି ଗୋଟେ ଏନଭଲପ ଦେବ, ଆପଣ ଗ୍ରହଣ କରିବେ? ଆପଣ ଗ୍ରହଣ କରିବା ଆଗରୁ 100 କଥା ଭାବିବେ, ଆପଣଙ୍କ ମନରେ ଦୁନିଆ ପ୍ରକାରର ସନ୍ଦେହ ଆସିବ। ଆପଣ ତା ଆଗରେ ଠିଆ ହେଇକି ହାତରୁ ଏନଭଲପ ନେଇକି ଖୋଲିକି ଦେଖିଦେଇ ପାରିବେ ନାହିଁ। କାହିଁକି ନା ଆମେ ନିଜକୁ କଣ୍ଟ୍ରୋଲ କରିକି ରଖୁ, ଆମେ ନିଜକୁ ଲିମିଟ ଭିତରେ ରଖୁ କିଛି ଜିନିଷକୁ ଗ୍ରହଣ କରିବା ଆଗରୁ। ଆଉ ଭଗବାନ କେବେ ନିଜେ ଆସିକି ଠିଆ ହେଇକି ଆମକୁ କିଛି ଦିଅନ୍ତିନି। ଆଉ ଯଦି ଆପଣମାନଙ୍କୁ ଲାଗୁଛି ଯେ ଆପଣମାନେ ଗ୍ରହଣ କରିବା କଥା ଆଉ ଆପଣମାନେ ଗ୍ରହଣ କରିପାରନ୍ତି, ତେବେ ଲାଇଫରେ ଯାହା ଛୋଟ ଛୋଟ ଜିନିଷ ଆସୁଛି ତାକୁ ଗ୍ରହଣକରନ୍ତୁ। ଫର ଏକ୍ଜାମ୍ପଲ, ଆପଣଙ୍କୁ କେହି ଦିନେ କହିଲା କି ଯେ ଡ୍ରେସଟା ବଢ଼ିଆ ହେଇଛି, ଆପଣ ସେ କମ୍ପ୍ଲିମେଣ୍ଟଟାକୁ ଗ୍ରହଣକରନ୍ତୁ, କୁହନ୍ତୁ thank you, ମୋତେ ବି ଏ ଡ୍ରେସଟା ବହୁତ ଭଲ ଲାଗେ। ଆମେ କ'ଣ କରନ୍ତି, କିଏ ଯେତେବେଳେ କହିବ ଡ୍ରେସଟା ବଢ଼ିଆ ଲାଗୁଛି, ଆମେ କହୁ ନା ମ, ଏଇଟା ବହୁତ ପୁରୁଣା ଡ୍ରେସଟା, 5 ବର୍ଷ ହେଲାଣି ବା ତା କଲର ଛାଡ଼ିଗଲାଣି, ହଁ ଭଲ ଦିଶେ। ଆଉ ଆମେ ସାଙ୍ଗେ ସାଙ୍ଗେ ତାର କମ୍ପ୍ଲିମେଣ୍ଟକୁ ରିଜେକ୍ଟ କରିଦେଲେ ବା ମନା କରିଦେଲେ, ନୋ କରିଦେଲେ। ଆମେ ସେଟାକୁ ଆକ୍ସେପ୍ଟ କଲେନି, ଆମେ ସେଟାକୁ ଗ୍ରହଣ କଲେନି। ଆମେ ଆମ ଲାଇଫରେ ବହୁତ ଏମିତି ଛୋଟ ଛୋଟ ଜିନିଷକୁ ରିଜେକ୍ଟ କରନ୍ତି ବା ଗ୍ରହଣ କରନ୍ତିନି, ଯୋଉଟାକି ଆବସଲ୍ୟୁଟଲି ଭୁଲ। ଯଦି ଆମ ଲାଇଫରେ ଆମର କିଛି ଇଚ୍ଛା ଅଛି, ଆମେ ଚାହୁଁଛନ୍ତି ଆମ ଇଚ୍ଛା ପୂରଣ ହଉ, ଆମକୁ ସେ ଜିନିଷ ମିଳିଯାଉ, ତେବେ ପ୍ରଥମେ ଆମକୁ ଗ୍ରହଣ କରିବାଟା ଶିଖିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଉଛି, This is the book, Ask and It Is Given. ଯଦି ପାରିବେ ଏ ବହିଟା କିଣିକି ପଢ଼ନ୍ତୁ। ଠିକ ଅଛି? ତ friends, that's all for today. Stay happy always. Bye bye.